ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସବୁବେଳେ କମେଡ଼ି କରି ଆସୁଛି, ଆପଣମାନଙ୍କୁ ହସେଇ ଆସୁଛି। କିନ୍ତୁ ଆଜି ଏମିତି ଗୋଟେ ଦୁଃଖଭରା କାହାଣୀ କହିବି, ଯାହାକି ଶୁଣିଲେ ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ଆସନ୍ତୁ ଷ୍ଟାର୍ଟ କରିବା ସେ ଦୁଃଖଭରା କାହାଣୀ। ଦିନେ କ'ଣ ହୋଇଛି, ଗୋଟିଏ ଉଡ଼ାଜାହାଜରେ ମୁକେଶ ଅମ୍ବାନୀ, ମିଷ୍ଟର ଧୋନି, ରାହୁଲ ଗାନ୍ଧୀ ଆଉ ମୋଦିଜୀ ଆଉ ତା ସହ ଗୋଟେ ଛୋଟ ସ୍କୁଲ ପିଲାଟି ଯାତ୍ରା କରୁଥିଲେ। ସେମାନେ ସେ ଉଡ଼ାଜାହାଜ ଯାତ୍ରା କରିବା ସମୟରେ ସେ ଉଡ଼ାଜାହାଜରେ କିଛି ଗୋଟେ ଅସୁବିଧା ହେଲା। ସେଥିପାଇଁ ସେମାନଙ୍କୁ କୁହାହେଲା କି ନିଜ ନିଜର ପାରାସୁଟ୍ ଧରି ତଳକୁ ଡେଇଁ ପଡ଼ନ୍ତୁ। ସେ ଉଡ଼ାଜାହାଜରେ ମୁକେଶ ଅମ୍ବାନୀ, ମୋଦିଜୀ, ରାହୁଲ ଗାନ୍ଧୀ, ମିଷ୍ଟର ଧୋନି ଆଉ ସେ ସ୍କୁଲ ପିଲାଟି ମିଶେଇକି 5 ଲୋକ ହେଉଥିଲେ। କିନ୍ତୁ ସେ ଉଡ଼ାଜାହାଜରେ 4ଟି ପାରାସୁଟ୍ ଥିଲା। ମୁକେଶ ଅମ୍ବାନୀ କହିଲେ, ମୁଁ ଗୋଟେ ଭାରତର ଧନୀ ଲୋକ, ମୋର ଯଦି କିଛି ହେଇଯାଏ ତ କିଛି ଅସୁବିଧା ହେଇପାରେ, ସେଥିପାଇଁ ମୁଁ ନିଜକୁ ରକ୍ଷା କରିବା ପାଇଁ ପାରାସୁଟ୍ ଧରି ଡେଇଁ ପଡ଼ୁଛି। ସେ ଗୋଟେ ଧରିକି ଡେଇଁ ପଡ଼ିଲେ, ଆଉ ରହିଲା 3ଟି। ମିଷ୍ଟର ଧୋନି ମଧ୍ୟ କହିଲେ, ସେ କହିଲେ, ମୁଁ କ୍ରିକେଟ ଖେଳାଳିର ଗୋଟେ ଅଂଶ, ମୋର ଯଦି କିଛି ହେଇଯାଏ ତ କିଛି ଅସୁବିଧା ହେଇପାରେ, ସେଥିପାଇଁ ମୁଁ ବି ପାରାସୁଟ୍ ଧରିକି ଡେଉଁଛି। ଆଉ 2ଟି ପାରାସୁଟ୍ ରହିଲା। ରାହୁଲ ଗାନ୍ଧୀ ମଧ୍ୟ କହିଲେ, ମୁଁ ବି କଂଗ୍ରେସର ଗୋଟେ ଅଂଶ, ମୋର ଯଦି କିଛି ହୋଇଯାଏ ତ କିଛି ଅସୁବିଧା ହେଇପାରେ, ସେଥିପାଇଁ ମୁଁ ବି ମଧ୍ୟ ଗୋଟେ ପାରାସୁଟ୍ ଧରି ଡେଇଁ ପଡ଼ୁଛି। ହେଲେ 4ଟି ପାରାସୁଟ୍ ଥିଲା, 3ଟି ସେମାନେ ଧରିକି ଡେଇଁ ପଡ଼ିଲେ। ତାପରେ ମୋଦିଜୀ କହିଲେ, ସେ ଛୋଟ ସ୍କୁଲ ପିଲାକୁ କହିଲେ, ବାପରେ, ମୁଁ ତ ବୟସ୍କ ହୋଇଗଲିଣି, କିନ୍ତୁ ତୁ ହେଉଛୁ ଆମ ଏ ଦେଶର ଭବିଷ୍ୟତ, ତୁ ଏ ଗୋଟେ ପାରାସୁଟ୍ ଧରିକି ତଳକୁ ଡେଇଁ ପଡ଼େ, ମୋ କଥା ଚିନ୍ତା କରେନି। ଠିକ୍ ଏତିକି ସମୟରେ ସେ ପିଲାଟି ମୋଦିଜୀକୁ କହିଲା, କିନ୍ତୁ ମୋଦିଜୀ, ଏଥିରେ ତ ଆଉ 2ଟି ପାରାସୁଟ୍ ଅଛି। କହିଲେ ମୋଦିଜୀ ଆଶ୍ଚର୍ଯ୍ୟ ହୋଇଗଲେ, 4ଟି ପାରାସୁଟ୍ ଥିଲା, ସେମାନେ 3ଟି ଧରିକି ପଳେଇଲେ, ତାପରେ ବି ଆଉ 2ଟି ପାରାସୁଟ୍ କେମିତି ଆସିଲା? ସେ ପିଲାଟି କହିଲା, ମୋଦିଜୀ, ରାହୁଲ ଗାନ୍ଧୀ ଯେଉଁ ପାରାସୁଟ୍ ବ୍ୟାଗ୍ ଭାବିକି ଧରିକି ଡେଇଁଲେ, ସେଇଟା ପାରାସୁଟ୍ ବ୍ୟାଗ୍ ନଥିଲା, ସେଇଟା ମୋ ସ୍କୁଲ ବ୍ୟାଗ୍ ଥିଲା।